Corruption is equal to monopoly plus discretion minus accountability. ଅର୍ଥାତ୍ ଦୁର୍ନୀତି ସେତିକି ବେଳେ ହୁଏ ଯେତେବେଳେ ଏକଚାଟିଆ କାରବାର ଥାଏ, ତା ସହିତ ମନ ଇଚ୍ଛା କାମ କରିବାର ଗୋଟିଏ ବ୍ୟବସ୍ଥା ଥାଏ, ଯେଉଁଥିରେ ଉତ୍ତରଦାୟିତ୍ୱ ନଥାଏ। ଉତ୍ତରଦାୟିତ୍ୱ ଯେତେବେଳେ ନଥାଏ, କେହି ଯେତେବେଳେ ପ୍ରଶ୍ନ କରିବାର ସୁଯୋଗ ନଥାଏ, ସେତେବେଳେ ଦୁର୍ନୀତି ଆସେ। ଆଇଏଏସ୍ ଉଷା ପାଢ଼ୀଙ୍କର ଦୁର୍ନୀତି ସମ୍ପର୍କୀୟ ଲେଖାଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଉଷା ପାଢ଼ୀ ହେଉଛନ୍ତି ଓଡ଼ିଶା ସରକାରଙ୍କର ଜଣେ ବରିଷ୍ଠ ଅଫିସର। ସର୍ବଭାରତୀୟ ସ୍ତରରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଉଷା ପାଢ଼ୀ ରହିଆସିଛନ୍ତି। ତାଙ୍କର ସ୍ୱାମୀ ହେଉଛନ୍ତି ଅରବିନ୍ଦ ପାଢ଼ୀ, କୃଷି ସଚିବ, ଯିଏ ଓଡ଼ିଶା ସରକାର ତଥା ଭାରତ ସରକାର ଅଧୀନରେ କାମ କରିଛନ୍ତି। ଉଷା ପାଢ଼ୀ ଏକ ଲେଖା ମାଧ୍ୟମରେ ଦୁର୍ନୀତି ସମ୍ପର୍କୀୟ ତାଙ୍କର ଅଭିଜ୍ଞତା ସମସ୍ତଙ୍କ ସାମ୍ନାରେ ରଖୁଛନ୍ତି। ଆପଣମାନଙ୍କ ପାଖକୁ ମଧ୍ୟ ମେସେଜ ଆସୁଥିବ, ଦୁର୍ନୀତିକୁ ରୋକନ୍ତୁ, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଏବେ ଭିଜିଲାନ୍ସ ଆୱାରନେସ୍ ୱିକ୍ ଚାଲିଛି। ସବୁ ବିଭାଗରେ ଶପଥ ନେଉଛନ୍ତି କର୍ମଚାରୀମାନେ, ଆମେ ଦୁର୍ନୀତି କରିବୁ ନାହିଁ, ଲାଞ୍ଚ ନେବୁ ନାହିଁ, ତୋଷରପାତ କରିବୁ ନାହିଁ। ଫେରିବା ଉଷା ପାଢ଼ୀଙ୍କର ସେଇ ଅନୁଭୂତିକୁ। ଉଷା ପାଢ଼ୀ ଲେଖା ମାଧ୍ୟମରେ କହୁଛନ୍ତି ଯେ ସେ ବେସାମରିକ ବିମାନ ଚଳାଚଳ ବିଭାଗରେ କାମ କରୁଥିଲା ବେଳେ ଜଣେ ବରିଷ୍ଠ ଅଫିସର ଭାବରେ କି ପ୍ରକାରର ଅନୁଭୂତି ସାଉଣ୍ଟିଥିଲେ। ଘଟଣାଟି ଘଟିଥିଲା ଦିଲ୍ଲୀରେ, ଯେତେବେଳେ ତାଙ୍କ ବିଭାଗ, 2018 ମସିହାର କାହାଣୀ ସେ କହୁଛନ୍ତି, ଯେତେବେଳେ ଆପଣ ଯଦି ପ୍ରାଇଭେଟଲି ଗୋଟିଏ ବିମାନ କିଣୁଛନ୍ତି, ତାହେଲେ ଆପଣଙ୍କୁ ପରମିଶନ ନେବା ପାଇଁ ପଡ଼ିବ ସରକାରଙ୍କ ଠାରୁ। ସବୁ କ୍ଷେତ୍ରରେ ସରକାରଙ୍କର ପରମିଶନ ନିହାତି ଜରୁରୀ ଥିଲା, କାରଣ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏ କ୍ଷେତ୍ରରେ ଗୋଟିଏ ଦୁର୍ନୀତିର ଗନ୍ଧ ଆସିଲା। ଜଣେ ବ୍ୟକ୍ତି ତାଙ୍କରି ବିଭାଗରେ କାମ କରୁଥିବା ଜଣେ ଏଏସ୍ଓଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ଯେ ସେ ଲାଞ୍ଚ ମାଗୁଛନ୍ତି। ଉଷା ପାଢ଼ୀ ଏହାକୁ ବିଶ୍ୱାସ କଲେ ନାହିଁ। ଯେଉଁ କର୍ମଚାରୀମାନଙ୍କୁ ସେ ସବୁବେଳେ କୁହନ୍ତି ଦୁର୍ନୀତି କର ନାହିଁ, ଦୁର୍ନୀତି କରିବା ଉଚିତ ନୁହେଁ, ଯେଉଁମାନଙ୍କୁ ଏଇ କଥା ସେ ଶିଖେଇଛନ୍ତି, ତାଙ୍କରି ବିଭାଗରେ ତାଙ୍କରି ଅଧୀନରେ କାମ କରୁଥିବା ଜଣେ ବ୍ୟକ୍ତି ଲାଞ୍ଚ ମାଗୁଛନ୍ତି। ବ୍ୟକ୍ତି ଜଣକ କହିଲେ ଯେ ମୁଁ ବର୍ତ୍ତମାନ ଟେଲିଫୋନରେ ଆପଣଙ୍କୁ ଶୁଣେଇଦେବି ଯେ ବ୍ୟକ୍ତି ଜଣକ କିଭଳି ଲାଞ୍ଚ ମାଗୁଛନ୍ତି। ଉଷା ପାଢ଼ୀଙ୍କ ପାଖରେ ଗୋଟିଏ ଚଏସ୍ ଥିଲା ଯେ ଏଇ କଥାକୁ ନ ଶୁଣିବା, ଏ ଘଟଣାର ସାକ୍ଷୀ ନ ବନିବା। କିନ୍ତୁ ସେ ଫୋନ ଉଠାଇଲେ ଏବଂ ଦୁଇ ଜଣ ଫୋନରେ କଥା ହେଉଥିଲେ। ତାଙ୍କ ଅଧୀନରେ କାମ କରୁଥିବା ଏଏସ୍ଓ ଜଣକ ଟଙ୍କା ମାଗୁଥିଲେ, ଲାଞ୍ଚ ମାଗୁଥିଲେ କାମ କରିଦେବା ପାଇଁ। ଯେଉଁ ନୀତି ସରକାରୀ ସ୍ତରରେ ସ୍ୱୀକୃତି ପାଇସାରିଛି, ଯାହାକୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇସାରିଛନ୍ତି, ସେ ସଂକ୍ରାନ୍ତୀୟ ଏକ ନିଷ୍ପତ୍ତି ନେବା ପାଇଁ, କାମ କରିଦେବା ପାଇଁ ଏଏସ୍ଓ ଜଣକ ଟଙ୍କା ମାଗୁଥିଲେ। ପୁଣି ଗୋଟିଏ ଚଏସ୍ ଆସିଲା, ବିଭାଗର ମୁଖ୍ୟ ଭାବରେ ଏ ଘଟଣାକୁ ନେଇ ସେ କ'ଣ କରିବେ? ନୀରବ ରହିବେ, ତାଗିଦ କରିବେ, ମାମଲାକୁ ଆଗକୁ ନେବେ ନାହିଁ, ବା ଏ ସମ୍ପର୍କରେ ଖୋଳତାଡ଼ କରି ଆକ୍ସନ ନେବେ ଆଉ ଭିଜିଲାନ୍ସ ବିଭାଗକୁ ଜଣେଇବେ। ଦ୍ୱିତୀୟ ବାଟଟିକୁ ଆପଣେଇଲେ ଉଷା ପାଢ଼ୀ। ମାମଲାଟିକୁ ଉପରକୁ ନେଲେ, ଭିଜିଲାନ୍ସ ବିଭାଗକୁ ଜଣାଇଲେ। କେସ୍ ଆରମ୍ଭ ହେଲା, ଖୋଳତାଡ଼ ଆରମ୍ଭ ହେଲା, ଯାଞ୍ଚ ପ୍ରକ୍ରିୟା ଜୋର ଧରିଲା ଆଉ ପ୍ରମାଣ ଯୋଗାଡ଼ କରିବା ପାଇଁ ମାମଲା ଯେତେବେଳେ ସିବିଆଇ ହାତକୁ ଗଲା, ସିବିଆଇ ଉଷା ପାଢ଼ୀଙ୍କର ଫୋନଟିକୁ ଜବତ କଲେ। କୋର୍ଟରେ ଏ ମାମଲାଟିକୁ ପ୍ରମାଣ କରିବା ପାଇଁ ଏଇସବୁ କାମ କରିବାର ଆବଶ୍ୟକତା ଥିଲା। କୋଉ ଫୋନରେ କଥା ହେଲେ, ସମୟ କେତେ ଥିଲା, ତେଣୁ ଫୋନର ଆବଶ୍ୟକତା ପଡ଼ିଲା। ଫୋନଟି ଜବତ ପରେ ମାମଲା ଆରମ୍ଭ ହେଲା। ଆଜି ପର୍ଯ୍ୟନ୍ତ, 2025 ମସିହା ପର୍ଯ୍ୟନ୍ତ ଉଷା ପାଢ଼ୀଙ୍କୁ ତାଙ୍କ ଫୋନ ମିଳିନି, ଯାହା ସେ ନିଜ ଆର୍ଟିକଲରେ ଲେଖିଛନ୍ତି। ଜଣେ ସିବିଆଇ ଅଫିସର କହିଲେ ଯେ ଆମେ ଫୋନ ଗୋଟିଏ ଆପଣଙ୍କୁ ନୂଆ ଫୋନ ଦେଇଦେବୁ। ଏ ଫୋନ ସହିତ ଏକ ଭାବଗତ ସମ୍ପର୍କ ଥିଲା, କାରଣ ତାଙ୍କର ସ୍ୱାମୀ ତାଙ୍କୁ ସେ ଫୋନଟି ଉପହାର ଦେଇଥିଲେ। ଆଜି ପର୍ଯ୍ୟନ୍ତ ମାମଲା ଚାଲିଛି। ଜଣେ ବରିଷ୍ଠ ଆଇଏଏସ୍ ଅଫିସର, ଯିଏ ଏ ମାମଲାର ସାକ୍ଷୀ, ଗୋଟିଏ ଦୁର୍ନୀତି ଘଟଣାର ସାକ୍ଷୀ, ତାଙ୍କୁ ସେ ଫୋନଟି ମିଳିନାହିଁ। ବାରମ୍ବାର ସେ ପରସୁ କରୁଛନ୍ତି, ଫୋନ କିନ୍ତୁ ମିଳିନାହିଁ। ମାମଲା ଚାଲିଛି। ସେ ଆଶା କରୁଛନ୍ତି ରିଟାୟାରମେଣ୍ଟ ପୂର୍ବରୁ ଏ କେସ୍ଟି ଫାଇନାଲ ହେଇଯିବ, ନହେଲେ ରିଟାୟାରମେଣ୍ଟ ପରେ ତାଙ୍କୁ ନିଜ ଖର୍ଚ୍ଚରେ ଦିଲ୍ଲୀ ଯାଇ ମାମଲାରେ ସାକ୍ଷୀ ଦେବା ପାଇଁ ପଡ଼ିବ। ଏବଂ ସେ ଆଉ ଗୋଟିଏ କଥା କହୁଥିଲେ ଯେ ତାଙ୍କୁ ଅନେକ ପ୍ରଶ୍ନ ପଚାରୁଥିଲେ, ଇଏ ଏତେ ସିବିଆଇ ପାଖକୁ କାହିଁ ଯାଉଛନ୍ତି, ୟାଙ୍କ ବିରୁଦ୍ଧରେ କିଛି ଦୁର୍ନୀତି ଅଛି କି? ତାଙ୍କୁ ବୁଝେଇବା ପାଇଁ ପଡୁଥିଲା ଯେ ଦୁର୍ନୀତି ଘଟଣାର ମୁଁ ହେଉଛି ସାକ୍ଷୀ, ଜଣେ ଆଇଏଏସ୍ ଅଫିସର ହେଉଛନ୍ତି ସାକ୍ଷୀ, ମୁଁ ଚାହୁଁଛି ଦୋଷୀ ଦଣ୍ଡ ପାଉ। ଉଷା ପାଢ଼ୀ ତାଙ୍କ ଲେଖାରେ କହିଛନ୍ତି ଯେ ଦୁର୍ନୀତି କାହିଁକି ହୁଏ, ଏ ସମ୍ପର୍କରେ ସେ ଯେଉଁ ମତ ରଖିଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ ମତଟି ହେଉଛି ଯେ ଦୁର୍ନୀତି ସେତିକି ବେଳେ ହୁଏ ଯେତେବେଳେ ସରକାରୀ ନିୟମରେ ସ୍ପଷ୍ଟତା ନଥାଏ, ସେତିକି ବେଳେ ଦୁର୍ନୀତି ହୁଏ। ଡିସ୍କ୍ରେସନ ଥାଏ, ଅର୍ଥାତ୍ ଜଣେ ଅଫିସର ମନ ଇଚ୍ଛା କାମ କରିବାର ଗୋଟିଏ ସୁଯୋଗ ଥାଏ। ମୁଁ ପରମିଶନ ଦେଇପାରେ, ନ ଦେଇପାରେ। ତେଣୁ ଯେହେତୁ ମୋ ହାତରେ କ୍ଷମତା ଅଛି, ଏ କ୍ଷେତ୍ରରେ ନିୟମ ଅସ୍ପଷ୍ଟ ରହିଛି, ତେଣୁ ଏଠି ଦୁର୍ନୀତି କରିବାର ସୁଯୋଗ ଥାଏ। ସେ ଗୋଟିଏ ଘଟଣା, ଗୋଟିଏ କଥାକୁ ଉଲ୍ଲେଖ କରିଛନ୍ତି ତାଙ୍କ ଲେଖା ମାଧ୍ୟମରେ, "Corruption is equal to monopoly plus discretion minus accountability." ଅର୍ଥାତ୍ ଦୁର୍ନୀତି ସେତିକି ବେଳେ ହୁଏ ଯେତେବେଳେ ଏକଚାଟିଆ କାରବାର ଥାଏ, ତା ସହିତ ମନ ଇଚ୍ଛା କାମ କରିବାର ଗୋଟିଏ ବ୍ୟବସ୍ଥା ଥାଏ, ଯେଉଁଥିରେ ଉତ୍ତରଦାୟିତ୍ୱ ନଥାଏ। ଉତ୍ତରଦାୟିତ୍ୱ ଯେତେବେଳେ ନଥାଏ, କେହି ଯେତେବେଳେ ପ୍ରଶ୍ନ କରିବାର ସୁଯୋଗ ନଥାଏ, ସେତେବେଳେ ଦୁର୍ନୀତି ଆସେ। ଜଣେ ଅଫିସର ପାଖରେ ଯେତେବେଳେ ନିୟମ ବହିର୍ଭୂତ ଅନେକ କାମ କରିବାର ସୁଯୋଗ ଥାଏ, ନିୟମ ସ୍ପଷ୍ଟ ନଥାଏ, ସେତେବେଳେ ଦୁର୍ନୀତି ହୁଏ। ଉତ୍ତରଦାୟିତ୍ୱ ନଥାଏ। ମନେ କରନ୍ତୁ ମୁଁ ଏ କାମ କରିବି ନାହିଁ, ମନେ କରନ୍ତୁ ମୁଁ ଆପଣଙ୍କୁ ପରମିଶନ ଦେବି ନାହିଁ, ତାହେଲେ ମୋତେ ମୋର କେହି କିଛି କରିପାରିବେ ନାହିଁ। ଏଇଟା ମୋର ଅଧିକାର, ଅଫିସରଙ୍କର ଅଧିକାର, କର୍ମଚାରୀଙ୍କର ଅଧିକାର। ମନେ କରନ୍ତୁ ସେଇ ଏଏସ୍ଓ ଜଣକ ସେ ଫାଇଲଟିକୁ ପୁଟଅପ୍ କରିନଥାନ୍ତେ, ମନେ କରନ୍ତୁ ତାଙ୍କ କାମକୁ ସେ କରିବା ପାଇଁ ସିଧା ମନା କରିଦେଇଥାନ୍ତେ, ତାହେଲେ ବ୍ୟବସ୍ଥା ଅଛି କି ସେ ଦାୟୀ ହେବେ, ଆକାଉଣ୍ଟେବିଲିଟି ରହିବ। ଯଦି କାମ ନ କରିବେ, ତାହେଲେ ତାଙ୍କୁ କିଏ ପ୍ରଶ୍ନ ପଚାରିବ ଏବଂ ସେ ଦଣ୍ଡିତ ହେବେ। ଅନେକ କ୍ଷେତ୍ରରେ ନିୟମ ଏମିତି ଅଛି, ଯୋଉ ନିୟମରେ ଆପଣ ଯେତେ ଭୁଲ କଲେ ବି ଦଣ୍ଡ ଦେବାର ବ୍ୟବସ୍ଥା ନାହିଁ, କେହି ଜାଣିପାରିବେ ନାହିଁ। ମନେ କରନ୍ତୁ ଆପଣ ଯାଉଛନ୍ତି ପୋଲିସ ଷ୍ଟେସନକୁ, ପୋଲିସ ଆପଣଙ୍କୁ ଏଫଆଇଆର, ଆପଣଙ୍କର ଏଫଆଇଆରକୁ ନେଲା ନାହିଁ। ଇନ୍ସପେକ୍ଟର ବହୁ ଗୁଡ଼ିଏ କାରଣ ଦେଖାଇଲେ। ସିଷ୍ଟମ ସେଭଳି ଅଛି କି ଇନ୍ସପେକ୍ଟରଙ୍କର ଭୁଲକୁ ଧରିବା ପାଇଁ ବାଟ ଅଛି। ଆର୍ଆଇ ଆପଣଙ୍କୁ ଆବଶ୍ୟକୀୟ କାଗଜପତ୍ର ଦେଲେ ନାହିଁ, ଆପଣ କ'ଣ କରିପାରିବେ? ମନେ କରନ୍ତୁ 2 ଦିନରେ ଯେଉଁ କାମ ହେବା କଥା ମାସେ ନେଇଗଲେ, ସେ କ୍ଷେତ୍ରରେ କ'ଣ ହବ? ଉତ୍ତରଦାୟିତ୍ୱ କ'ଣ? ସେ ସମ୍ପୃକ୍ତ ଅଫିସର ଜଣକ, କର୍ମଚାରୀ ଜଣକ ଦଣ୍ଡିତ ହେବେ କି? ତହସିଲଦାର ମୋ ଫାଇଲକୁ ପକେଇକିରି ରଖିଲେ, ମୁଁ ଯେତେ ଦୌଡ଼ିଲେ ବି ମୋ କାମ କଲେନି, ଆଉ ତାଙ୍କୁ ପ୍ରଶ୍ନ ପଚାରି ହବ କି? ଉତ୍ତରଦାୟିତ୍ୱ, ଆକାଉଣ୍ଟେବିଲିଟି ଫିକ୍ସ କରିହବ କି? ଅନେକ ଗୁଡ଼ିଏ ବାଟ ଅଛି। ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ମୋ ସରକାର ବୋଲି କୁହାଗଲା ଦୁର୍ନୀତି ରୋକିବା ପାଇଁ। ଆଜିର ଦିନରେ ଆପଣ ଦେଖିବେ ବ୍ୟବସ୍ଥା ଯାହା ଥିଲା ସେଇଆ। ଆପଣଙ୍କୁ ଲାଞ୍ଚ ନଦେଲେ କାମ କରିବା ସମ୍ଭବପର ନୁହେଁ, ଆପଣ ଲାଞ୍ଚ ଦେବା ପାଇଁ ବାଧ୍ୟ।
ବିନା ଲାଞ୍ଚରେ କାମ ହୋଇପାରୁନାହିଁ। ଲାଞ୍ଚର ଅଭିଜ୍ଞତା ସମସ୍ତଙ୍କର ଅଛି। କାରଣ ଡିସ୍କ୍ରେସନ, ମୁଁ ଯଦି ଆପଣଙ୍କ କାମ ନ କରେ ମୋର କିଛି ହବ ନାହିଁ। ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ ନାହିଁ। ବହୁତ ଲୋକ ଆସୁଛନ୍ତି ତହସିଲ ଅଫିସକୁ, କଲେକ୍ଟରଙ୍କ ଅଫିସକୁ। ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କ ହାତରେ ବହୁତ କ୍ଷମତା ଅଛି। ଏମାନେ କଲେକ୍ଟରଙ୍କ ପାଖରେ ପହଞ୍ଚି ପାରିବେ ନାହିଁ, ତହସିଲଦାରଙ୍କ ପାଖରେ ପହଞ୍ଚି ପାରିବେ ନାହିଁ, ନେତା ମନ୍ତ୍ରୀଙ୍କ ପାଖରେ ପହଞ୍ଚିକରି ଫୋନ କରେଇ ପାରିବେ ନାହିଁ। ତେଣୁ ତାଙ୍କ କାମ ଯଦି ଆମେ ନ କଲୁ କ'ଣ ହେଇଯିବ? ଭତ୍ତା ମିଳିନାହିଁ, ଦୌଡ଼ୁଛନ୍ତି, ଦୌଡ଼ନ୍ତୁ। ଯଦି ମୁଁ ତାଙ୍କର ଭତ୍ତା ନ କରିବି ମୋର କ'ଣ ଅସୁବିଧା ହେଇଯିବ? ବିଡିଓଙ୍କର କ'ଣ ଅସୁବିଧା ହେଇଯିବ? ଏଇ ପ୍ରଶ୍ନ ଯେତେବେଳେ ଆସିବ ସେତିକି ବେଳେ ଗୋଟିଏ ନିୟମ ରହିବା ଦରକାର। ନବୀନ ପଟ୍ଟନାୟକଙ୍କ ସରକାର ବହୁ ପ୍ରକାରର ନିୟମ କରିଥିଲେ, ଏତିକି ସମୟ ଭିତରେ ଆପଣ ଫାଇଲକୁ ଡିସ୍ପୋଜ କରିବେ। ଆଜିକାଲି ଆଉ ସେ କଥା କିଛି ଶୁଣାଯାଉନି। ମୋ ସରକାର ସେତେବେଳେ ଥିଲା, ଏ ସରକାରରେ କିଭଳି ଟ୍ରାନ୍ସପାରେନ୍ସି ଆସିବ, ସରକାରୀ କର୍ମଚାରୀମାନଙ୍କୁ ଆକାଉଣ୍ଟେବୁଲ କରାଯିବ, ଏକଥା ଆଜିକାଲି ଟିକେ କମ୍ ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେବା ଜରୁରୀ। ଡେଲିଭରି ସିଷ୍ଟମ ସବୁବେଳେ ଆମ ପାଖରେ ରୋବଷ୍ଟ ହେଇକରି ଆସିବା ଦରକାର। ରୋବଷ୍ଟ ସିଷ୍ଟମ ଯଦି ରହିବ, ସରକାରୀ କର୍ମଚାରୀମାନଙ୍କର ଡିସ୍କ୍ରେସନ କମିବ, ମନ ଇଚ୍ଛା କାରବାର କମିବ। ଯୋଉଠି ମନ ଇଚ୍ଛା କାରବାର ଥାଏ, ମନୋପଲି ଥାଏ, ଆକାଉଣ୍ଟେବିଲିଟି ନଥାଏ, ମନ ଇଚ୍ଛା କାମ କରିବାର ସୁଯୋଗ ଥାଏ, ଉଷା ପାଢ଼ୀ କହୁଛନ୍ତି ଦୁର୍ନୀତି ସେଇଠି ଆସେ। ଆଜି ପର୍ଯ୍ୟନ୍ତ ସେ ଫୋନ୍ ପାଇନାହାନ୍ତି। ତାଙ୍କ ଲେଖାଟିର ଶେଷରେ ସେ କହୁଛନ୍ତି ଯେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ଏତେ ସହଜ ନୁହେଁ, ଏଥିପାଇଁ ବହୁ ମୂଲ୍ୟ ଦେବା ପାଇଁ ପଡ଼ିଥାଏ। କିନ୍ତୁ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ହେଉଛି ସମସ୍ତଙ୍କର ଦାୟିତ୍ୱ, ଯେତେ ମୂଲ୍ୟ ଦେବାକୁ ପଡୁଥାଉ ପଛେ। ଜଣେ ଆଇଏଏସ୍ ଅଫିସର ଭାବରେ ସେ ହୁଏତ ଯଦି ଏ ମାମଲାକୁ ଆଗକୁ ନ ନେଇଥାନ୍ତେ, ତାଙ୍କୁ ଏତେ ଟେନସନରେ ରହିବା ପାଇଁ ପଡ଼ିନଥାନ୍ତା। କିନ୍ତୁ ନୀରବ ନ ରହି ଜଣେ ଯଦି ଫାଇଟ୍ କରିବା ପାଇଁ ଚାହିଁବ, ତାଙ୍କୁ ମୂଲ୍ୟ ଦେବା ପାଇଁ ପଡ଼ିବ। ସମାଜ ପାଇଁ ଆପଣଙ୍କୁ କିନ୍ତୁ ଏତିକି କାମ କରିବାର ଆବଶ୍ୟକତା ଅଛି ବୋଲି ସେ ତାଙ୍କ ଲେଖାରେ କହିଛନ୍ତି। ସେୟାର୍ଡ ରେସ୍ପନ୍ସିବିଲିଟି, ସମସ୍ତେ ଭାଗିଦାରୀ ରଖିବା ଉଚିତ। ଏଇ ଘଟଣାଟି ସରକାରୀ କଳ ଭିତରେ ରହିଥିବା କମ୍ପ୍ଲେକ୍ସିଟି, ଜଟିଳତାକୁ ସୂଚନା ଦିଏ। ଦୁର୍ନୀତି ବିରୁଦ୍ଧରେ ଲଢ଼ିବା କେତେ କଷ୍ଟ, ଆରଟିଆଇ ରେ କାମ କରୁଥିବା ଯେଉଁ ଆକ୍ଟିଭିଷ୍ଟ ମାନେ ଅଛନ୍ତି ସେମାନେ ଆପଣଙ୍କୁ କହିବେ। ସବୁଠାରୁ ସହଜ ବାଟ ହେଉଛି ଚୁପଚାପ ରହିବା, ମାଛିକୁ ମ ବୋଲି ନ କହିବା, ଦୁର୍ନୀତି ହେଉଥିଲା ବେଳେ ଚୁପ୍ ରହିବା, ନିଜ କାମ ନିଜେ କରେଇ ନେବା, ଏ ହେଉଛି ସହଜ ବାଟ। ଆଉ ଦୁର୍ନୀତି ଆୱାରନେସ୍ ୱିକ୍ ଆସିଲେ ସମସ୍ତଙ୍କ ଭଳି ଶପଥ ନେବା, ଆମେ ଦୁର୍ନୀତି କରିବୁନି। ଯେମିତି ଜଣେ ଓଏଏସ୍ ଟପର କହୁଥିଲେ ଯେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ହେଉଛି ମୋର କାମ, ତାପରେ ଲାଞ୍ଚ କାରବାରରେ ସେ ଗିରଫ ହେଲେ। ତେଣୁ ଉଷା ପାଢ଼ୀଙ୍କର ଏ ଲେଖାର ଗୋଟିଏ ବଡ଼ ବାର୍ତ୍ତା ରହିଛି। ଯେତେବେଳେ ଭିଜିଲାନ୍ସ ୱିକ୍ ଚାଲିଛି, ଆଶା କରିବା ବ୍ୟବସ୍ଥାକୁ ସହଜ ଆଉ ସରଳ କରାଯିବ, ଉତ୍ତରଦାୟିତ୍ୱ ରହିବ, ଯାହାଫଳରେ ଦୁର୍ନୀତିକୁ ବନ୍ଦ କରାଯାଇପାରିବ। ନହେଲେ ବହୁ ବର୍ଷ ଧରି ଯେଉଁ ରୋଗରେ ଏ ସମାଜ ପୀଡ଼ିତ, ସେଇ ରୋଗ ଭଲ ହେବାର କୌଣସି ସମ୍ଭାବନା ନାହିଁ। ଆପଣ ଏମିତି ଟିକେ ଟିକେ ଔଷଧ ଖାଉଥିବେ, କିନ୍ତୁ ରୋଗ ଭଲ ହେଉନଥିବ। ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଏ ହେଉଛି ମୋର ଆପଣମାନଙ୍କୁ ଅନୁରୋଧ। ଧନ୍ୟବାଦ, ନମସ୍କାର।